ହାଟଡିହି ବ୍ଲକ ଗଡଚଣ୍ଡୀ ପୀଠଠାରେ ଓଡିଶା କାଜୁ ନିଗମ ପକ୍ଷରୁ ଏକ ଦିନିକିଆ କାଜୁଚାଷ ପ୍ରଶିକ୍ଷଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ କାଜୁ ନିଗମର ଅଧ୍ୟକ୍ଷ ସୁବାସ ମହାରଣା, ଏମ.ଡି ଦିପ୍ତୀ ମହାପାତ୍ର, ଜି.ଏମ ଟେକନିକାଲ ଲକ୍ଷ୍ମୀଧର ଜେନା, ଜି.ଏମ ଫାଇନାନ୍ସ ପ୍ରତାପ କୁମାର ସାହୁ, ଡିଭିଜନାଲ ମ୍ୟାନେଜର ଶିବରାମ ପ୍ରସାଦ ନାୟକ, ଅତିରିକ୍ତ ତହସିଲଦାର ରଶ୍ମୀରଞ୍ଜନ ଦାସ, ହଦଗଡ ରେଞ୍ଜର ମାର୍ସଲ କିସ୍କୁ, ସହକାରୀ ଉଦ୍ୟାନ ବିଭାଗର ଅଧିକାରୀ ମାସୁମ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଅଧ୍ୟକ୍ଷ ସୁବାସ ମହାରଣା ବୈଜ୍ଞାନିକ ପଦ୍ଧତିରେ କିପରି କାଜୁ ଚାଷ ହୋଇପାରିବ ଓ ତାହା ଦ୍ୱାରା ଚାଷୀମାନେ କିପରି ଉପକୃତ ହୋଇପାରିବେ, ସେ ଉପରେ ଚାଷୀମାନଙ୍କୁ ବୁଝାଇଥିଲେ। କମ ଜମିରେ କାଜୁ ଚାଷ କରି କିପରି ଅଧିକ ଲାଭ ପାଇପାରିବେ, ତାହା ଉପରେ ବିଭାଗୀୟ ଅଧିକାରୀମାନେ ପ୍ରଶିକ୍ଷଣ ଦେଇଥିଲେ। ସୁପରଭାଇଜର ନିରୁପମା ସେନାପତି, ବନ୍ଦିତା ମୁର୍ମୁ, ଜୟନ୍ତୀ ସାହୁ, ସହକାରୀ ଉଦ୍ୟାନ ବିଭାଗର ପର୍ଯ୍ୟବେକ୍ଷକ ସୁନିଲ କୁମାର ପାତ୍ର, ରାମଶଙ୍କର ମୁର୍ମୁ, ରଶ୍ମିତା ପ୍ରଧାନ, ଜୟନ୍ତୀ ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ସଞ୍ଜୟ ରାଉତ, ଜଗନ୍ନାଥ ବଳ, ଶରତ ଖୁଣ୍ଟିଆ, ନନ୍ଦୁଚରଣ ଜେନା, ଉଦୟନାଥ ସା, ବିମଳ କିଶୋର ଜେନା, ପଦ୍ମଲୋଚନ ରାଉତ, ବୈଲୋଚନ ନାୟକ, ଜିତେନ୍ଦ୍ର ରାଉତଙ୍କ ସମେତ ଶତାଧିକ ଚାଷୀ ଏହି କର୍ମଶାଳାରେ ଯୋଗଦେଇ ପ୍ରଶିକ୍ଷଣ ନେଇଥିଲେ। ଆନନ୍ଦ
ଓଡ଼ିଶା ରାଜ୍ୟ କାଜୁ ଉନ୍ନୟନ ନିଗମର ଯାଜପୁର ମଣ୍ଡଳର ଆଜି କେଉଁଝର ଗଡ଼ଚଣ୍ଡୀଠାରେ ଆମର one day farmer training program ଆୟୋଜିତ ହୋଇଛି। ଏହି ପ୍ରୋଗ୍ରାମରେ ଆମର ଚେୟାରମ୍ୟାନ୍ ସୁବାସ ମହାରଣା ସାର୍ ଏବଂ ଆମର ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର କେଉଁଝର ଯୋଗ ଦେଇଛନ୍ତି। ଆମର ମୁଖ୍ୟ ଲକ୍ଷ୍ୟ ରହୁଛି ଯେ ଆମେ ଚାଷୀମାନଙ୍କ ନିକଟରେ କାଜୁ ଚାଷର ବୈଜ୍ଞାନିକ ପଦ୍ଧତିରେ ଚାଷ କରିବା ଏବଂ ଚାଷୀମାନଙ୍କୁ ଉନ୍ନତ କିସମର ବିହନ ଯୋଗାଇବା ପାଇଁ ଆମେ ସର୍ବଦା ଚେଷ୍ଟା କରୁଛୁ। ଏଥିପାଇଁ ଆମେ ବିଭିନ୍ନ ପ୍ରକାର ଟ୍ରେନିଂ ପ୍ରୋଗ୍ରାମ, ଏକ୍ଜିବିସନର ଆୟୋଜନ କରାଯାଉଛି। ଏଥିମଧ୍ୟରେ ଆମର ମଧ୍ୟ ଜେନେରାଲ ମ୍ୟାନେଜର ଟେକ୍ନିକାଲ ସାର୍ ଆସିବେ ଏବଂ କାର୍ଯ୍ୟକ୍ରମ ଆମେ ଭଲ ଭାବରେ ସମ୍ପାଦନ କରିବା।
ମାନେ ମୁଁ ଜଣେ କାଜୁ ଚାଷୀ, ସଫଳ ଚାଷୀ, କାଜୁ ଚାଷୀ ଯେ 2 ଏକର ଜାଗାରେ କାଜୁ ଚାଷ କରିଅଛି। ଆଜି ଯେଉଁ ୱାନ୍ ଡେ କୃଷକ ଯେଉଁ ତାଲିମ କେନ୍ଦ୍ର ଦିଆହେଉଛି କାଜୁ ନିଗମ ତରଫରୁ, କାଜୁ ନିଗମକୁ ଆସିକି ୟାର କେମିତି ଉତ୍ତରୋତ୍ତର ଉନ୍ନତି ହେବ, ଅଧିକ ପରିମାଣରେ ଫଳ ଚାଷ କରିହେବ, ସେ ବାବଦରେ ଏଠୁ କିଛି ଜ୍ଞାନ ଆହରଣ କରିବା ପାଇଁ ଏଟାକୁ ଆସିଛୁ। ଆମେ ବି ଅନୁଭବ କରୁଛୁ ଯେ ଗୋଟିଏ ଜମି ଉପରେ ଯଦି ଧାନ ଚାଷ କରାଯାଏ ଯେତିକି ପ୍ରଡ଼କ୍ସନ୍ ମିଳୁଛି, ସେତିକି ଜମିରେ ଯଦି କାଜୁ ଚାଷ କରାଯାଏ ତାର 4 ଗୁଣ ପ୍ରଡ଼କ୍ସନ୍ ମିଳିବ। ତେଣୁ ଅନ୍ୟାନ୍ୟ ଚାଷ ଅପେକ୍ଷା କାଜୁ ଚାଷରେ ଅଧିକ ଗୁରୁତ୍ୱ ଦେବା ଅନ୍ୟମାନଙ୍କୁ ମୋର ପ୍ରୋତ୍ସାହନ କରିବାର ଉଚିତ ଏତିକି।
ମୋ ନାଁ ଶ୍ରୀ ମାସୁମ ମହାନ୍ତି, ମୁଁ ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର, ଆନନ୍ଦପୁର। ତ ଆଜି ଏଇ ଗଡ଼ଚଣ୍ଡୀଠି ଆମର one day farmers training program Odisha State Cashew Development Corporation ଦ୍ୱାରା ଆୟୋଜିତ କରାଯାଇଛି। ଏଥିରେ ମୁଁ ଯୋଗଦେଇ ବିଭିନ୍ନ ସ୍କିମ୍, ଯାହା ବି ସରକାରୀ ସ୍କିମ୍ ରିଆତି ରହିଛି, ତା ବିଷୟରେ ମୁଁ ଟିକେ ଆଲୋଚନା କରି ଚାଷୀମାନେ। ତ ଆଜିକାଲି କ୍ୟାସ୍ୟୁ ଗୋଟେ ହାଇ ଭ୍ୟାଲୁ କ୍ରପ୍। ଏଥିରେ ଚାଷୀମାନେ ତାଙ୍କର ବିଭିନ୍ନ ସରକାରୀ ରିଆତି ନେଇ ଯଦି ଚାଷ କରନ୍ତି ଆଉ ଆମର ଏରିଆ ଏକ୍ସପାନ୍ସନ୍ ବାବଦରେ ଟିକେ ଅବଗତ ରୁହନ୍ତି, ତାହେଲେ ଆମର ଓଡ଼ିଶାରେ କାଜୁ ପ୍ରଡ଼କ୍ସନ୍ ମଧ୍ୟ ବଢ଼ିବ। ଆମର ଏବେ ଓଡ଼ିଶା 3 ନମ୍ବର ଅଛି କାଜୁରେ, ଆଗକୁ ଆହୁରି 2 ନମ୍ବର କି 1 ନମ୍ବର ହେବାକୁ ସକ୍ଷମ ଅଛି। ତେଣୁକରି ମୋର ଚାଷୀ ଭାଇମାନଙ୍କୁ ଏତିକି ଅନୁରୋଧ କି ଆଗ୍ରହ ସହକାରେ ଯଦି ଆମ ସରକାରୀ ରିଆତିମାନଙ୍କର ୟୁଜ୍ କରିକି, ଏଭେଲ୍ କରିକି ଯଦି ଚାଷ କରନ୍ତି, ତାହେଲେ ନିଶ୍ଚୟ ଭାବରେ ସଫଳତାର ସମ୍ମୁଖୀନ ହେବେ।
ପୂର୍ବରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ୍ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।